Hello everyone, welcome to our channel Study 27. ତ ଫ୍ରେଣ୍ଡସ୍, ବୁଦ୍ଧର ସମ୍ମିଳନୀକେ ମନେ ରଖବାର୍ ଲାଗି ମୁଇଁ ତମକେ ଆଜି ମଜାଦାର ଟ୍ରିକ୍ଟେ କହିବି। ସେ ଟ୍ରିକ୍ର ନାଁ ହଉଛେ ରା ବଇ ପାକୁ। ବହୁତଟେ ପିଲା ଏହାକୁ ଘୋଷି କରି ବି ମନେ ରଖି ନେଇ ପାର। ତାହେଲେ ଆଜି ଆମେ ସର ରଖମା ରାବେ ପାକୁ ବୋଲେ କାଣା। ପ୍ରଥମ ସମ୍ମିଳନୀ ହେଇଥିଲା, ପ୍ରଥମ ସମ୍ମିଳନୀ ଯେନ୍ଟାକି ରାଜଗୃହରେ ହେଇଥିଲା। ରା ବଇ ପା କୁ। ରାରେ ରାଜଗୃହ ହେବା, ବରେ ବୈଶାଲୀ, ପାରେ ପାଟଲିପୁତ୍ର, କୁରେ କୁଣ୍ଡଲବନ। ତ ଫ୍ରେଣ୍ଡସ୍, କାଣା? ରା ବଇ ପା କୁ। ରାରେ ରାଜଗୃହ, ବଇରେ ବୈଶାଲୀ, ପରେ ପାଟଲିପୁତ୍ର ଆଉ କୁରେ କୁଣ୍ଡଲବନ। ତ ଆମେ ଜାଣିଲା ଯେ ସମ୍ମିଳନୀଟା କେନେ ହେଇଥିଲା, ତାର ଅଧ୍ୟକ୍ଷତା ବି କିଏ କରିଥିଲେ ସେଟା ଜାଣିଯିମା। ସେକେଣ୍ଡ ଟ୍ରିକ୍ ହଉଛେ ଆକା ଅଶୋକ। ଆକା ଅଶୋକ, ଆରେ ଅଜାତଶତ୍ରୁ, ଯିଏକି ପ୍ରଥମ ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ। କରେ କାଳା ଅଶୋକ, ଯିଏକି ବୈଶାଲୀର ଅଧ୍ୟକ୍ଷତା କରିଥିଲେ। ଅରେ ହେଉଛି ଅଶୋକ, ଯିଏକି ପାଟଲିପୁତ୍ରର ଅଧ୍ୟକ୍ଷତା କରିଥିଲେ ଏବଂ ଶେଷ ସମ୍ମିଳନୀରେ କନିଷ୍କ ଅଧ୍ୟକ୍ଷତା କରିଥିଲେ, ଯେନ୍ଟାକି କୁଣ୍ଡଲବନରେ ହେଇଥିଲା। ତ ଫ୍ରେଣ୍ଡସ୍, ମୁଇଁ ପୁଣି ଥରେ କହୁଛେ, ତାହା ମନେ ରଖବା ଲାଗି ଚେଷ୍ଟା କର। ରା ବଇ ପା କୁ, ବୁଦ୍ଧର ଚାରୋଟି ସମ୍ମିଳନୀ। ପହିଲା ସମ୍ମିଳନୀ ହେଉଛି ରାଜଗୃହ, ଦୁଇ ନମ୍ବର ହେଉଛି ବୈଶାଲୀ, ତିନି ନମ୍ବର ହେଉଛି ପାଟଲିପୁତ୍ର, ଚାରି ନମ୍ବର ହେଉଛି କୁଣ୍ଡଲବନ। ଅଧ୍ୟକ୍ଷତା କିଏ କ'ଣ କରିଥିଲେ? ଆକା ଅଶୋକ। ଅରେ ଅଜାତଶତ୍ରୁ, କରେ କଳାଶୋକ, ଅରେ ଅଶୋକ ଏବଂ ଶେଷ ହେଉଛି କନିଷ୍କ। ତ ଫ୍ରେଣ୍ଡସ୍, ଏହି ମଜାଦାର ଟ୍ରିକ୍ କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ କରି କହିବେ ଆଉ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।